ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ ପୋଲିସକୁ ନାକେଦମ କରିଥିବା ହିଡମାକୁ ଏବେ ପୋଲିସ ଟାର୍ଗେଟ କରିଛି। ବିଜାପୁର ମାଓ ଆକ୍ରମଣ ପଛରେ ଦୁର୍ଦ୍ଦାନ୍ତ ମାଓ ନେତା ହିଡମାକୁ ଧରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ପୋଲିସ ଆଉ ଯବାନ। ପୂର୍ବରୁ ବଡ଼ ବଡ଼ ମାଓ ଘଟଣାରେ ସାମିଲ ଥିବା ଏହି କେନ୍ଦ୍ରୀୟ ମାଓ ନେତା ହିଡମା ପୁଣି ଥରେ ମାଲକାନଗିରି ସୀମାନ୍ତ ଛତିଶଗଡ଼ ରାଜ୍ୟର ବିଜାପୁର ଜିଲ୍ଲାରେ ହୋଇଥିବା ମାଓ ଆକ୍ରମଣରେ ସାମିଲ ହୋଇଥିଲା, ଯେଉଁଥିରେ 3 ଜଣ ସିଆରପିଏଫ୍ ଯବାନଙ୍କ ଜୀବନ ଯାଇଛି। ସୂଚନା ଅନୁସାରେ ଏହି ଦୁର୍ଦ୍ଦାନ୍ତ ମାଓ ନେତା ଏକ ନୁହେଁ କି ଦୁଇ ନୁହଁ, ନିଜର 400 ଜଣ ମାଓ କମାଣ୍ଡରଙ୍କୁ ସାଥିରେ ନେଇ ଯବାନଙ୍କ ଉପରେ ଆକ୍ରମଣ କରିଥିଲା, ଯାହାର ଶିକାର ହୋଇଥିଲେ ଆମର 3 ବୀର ଯବାନ ଏବଂ ଗୁରୁତର ଭାବେ ଆହତ ହୋଇଥିଲେ 14 ଜଣ ଯବାନ। ସେହିଭଳି 2021ରେ ଏହି ଦୁର୍ଦ୍ଦାନ୍ତ ମାଓ ନେତା ହିଡମାର ନେତୃତ୍ୱରେ ମାଓବାଦୀମାନେ ଏଭଳି କିଛି ଆକ୍ରମଣ କରିଥିଲେ, ଯେଉଁଥିରେ 23 ଜଣ ଶହୀଦ ହୋଇଥିଲେ। ସେହିଭଳି 2000 ମସିହାରେ ସୁକମାର ତାଡ଼ମେଟାଲରେ ମଧ୍ୟ ଏଭଳି ଆକ୍ରମଣ କରି ହିଡମା 76 ଜଣ ଯବାନଙ୍କୁ ହତ୍ୟା କରିଥିବା ବେଳେ ଅନେକ ହିଂସାକାଣ୍ଡରେ ମଧ୍ୟ ସେ ସାମିଲ ରହିଥିବା ବିଜାପୁର ଏସ୍ପି କହିଛନ୍ତି।
दिनांक 30 तारीख को कोबरा, सीआरपीएफ, डीआरजी और जिला बल की मदद से यहाँ कैंप खोला गया। कैंप खोलने के लिए जो फाइटिंग फोर्सेस थी, कोबरा, डीआरजी और सीआरपीएफ, ये आगे बढ़ रही थी, टेकलगुड़म गांव में लेके पोजीशन ले रही थी। उसी समय जो पीएलजीए बटालियन नंबर 1, उसका जो नेतृत्व है बारसे देवा कर रहा है और ओवरऑल इंचार्ज हिडमा है, लगभग 350-400 नक्सलियों ने एकदम जवानों पे धावा बोल दिया। लेकिन जवानों ने अपनी पोजीशंस को बरकरार रखते हुए वो जो फायर खोला था उसका जवाब दिया। लगभग 4 घंटा ये फाइट चली। नक्सलियों द्वारा बहुत सारे बीजीएल फायर, स्नाइपर द्वारा अटैक किया गया। जवानों ने भी उसी तरह जवाब दिया। लगभग 8 से 10 नक्सली उसमें मारे जाने की खबर है। इस मुठभेड़ में हमारे 3 जवान शहीद हुए हैं और 14 जवान जख्मी हुए हैं।
ତେବେ ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ଟେକେଲଗୁଡ଼ାଠାରେ ହୋଇଥିବା ମାଓ ଆକ୍ରମଣର ଦୃଶ୍ୟ, ଯେଉଁଠି ରକେଟ ଲଞ୍ଚର ମଧ୍ୟ ମାଡ଼ କରିଛନ୍ତି ମାଓବାଦୀ। ଯେଉଁଠି ବିଜାପୁର ଏସ୍ପି ନିଜେ ଡିଆରଜି, ଏସଟିଏଫ୍ ଓ କୋବ୍ରା ବାଟାଲିୟନର ଯବାନଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଯାଞ୍ଚ କରିବା ସହିତ କୁମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଛନ୍ତି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।